ପାଖାପାଖି 11ଟା ସମୟରେ ଏହି ଭୂମିକମ୍ପ ହୋଇଥିଲା। ମୃତ୍ୟୁ ସଂଖ୍ୟା 632ରେ ପହଞ୍ଚିଛି। ଯେହେତୁ କିଛି ଘଣ୍ଟା ପୂର୍ବରୁ 300 ଥିଲା ମୃତ୍ୟୁ ସଂଖ୍ୟା, କିନ୍ତୁ ମୃତକଙ୍କ ସଂଖ୍ୟା ବଢ଼ିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ମୃତ୍ୟୁ ସଂଖ୍ୟା 632ରେ ପହଞ୍ଚିଛି। ଆହୁରି ମଧ୍ୟ ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି, କାହିଁକିନା ବଡ଼ ବଡ଼ ବିଲ୍ଡିଂ ସବୁ ନଷ୍ଟ ହୋଇଯାଇଛି। ମୃତକଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଭୂମିକମ୍ପ ଯୋଗୁଁ ଅନେକ ଲୋକ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ପହଞ୍ଚାଯାଉଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଭୟାନକ ଦୃଶ୍ୟ, ଭୂମିକମ୍ପରେ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କୋଠା କେମିତି ଭୁଶୁଡ଼ି ପଡ଼ିଛି। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଲେ। ତେବେ ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ, ରିଲିଫ କାର୍ଯ୍ୟକୁ ଜୋରଦାର କରାଯାଇଛି। ଏଥିସହିତ ଯେଉଁମାନେ ଭୂମିକମ୍ପ ଯୋଗୁଁ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପଠାଯାଉଛି। ଅଧିକାଂଶ କ୍ଷୟକ୍ଷତି ସହର ଏବଂ ନଗର ବାହାରେ ହୋଇଥିବା କଥା ମନ୍ତ୍ରାଳୟ ସୂଚନା ଦେଇଛି। କିନ୍ତୁ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାହା ସରକାରୀ କର୍ତ୍ତୃପକ୍ଷ ଆକଳନ କରିପାରିନାହାନ୍ତି। ଭୂକମ୍ପ ଯୋଗୁଁ ମାର୍କେସ ଏବଂ କ୍ୱାର୍ଡାକାଟେ ପ୍ରଦେଶରେ ଅଧିକ ଲୋକ ଜୀବନ ଯାଇଛି। ଆଟଲାସ ପର୍ବତ ଶ୍ରେଣୀ ଅନ୍ତର୍ଗତ ଇଏ ସହର ପଶ୍ଚିମ ପ୍ରାନ୍ତରେ ଉତ୍ପତ୍ତି ହୋଇଥିବା ଏହି ଭୂମିକମ୍ପ ଜନିତ କମ୍ପନ ଉପକୂଳବର୍ତ୍ତୀ ନଗରୀ କାସାବ୍ଲାଙ୍କା, ତା ସହିତ ଇସା ଓରିଓରିଆରେ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ୱିଟ୍ରେ ଲେଖିଛନ୍ତି, ମରକ୍କୋରେ ଭୂକମ୍ପ ଜନିତ ପ୍ରାଣହାନି ଯୋଗୁଁ ଖୁବ୍ ବ୍ୟଥିତ। ଏଭଳି ଦୁଃଖଦ ସମୟରେ ସ୍ଥାନୀୟ ଲୋକଙ୍କୁ ମୁଁ ସହାନୁଭୂତି ଜଣାଉଛି। ପ୍ରିୟଜନକୁ ହରାଇଥିବା ଲୋକମାନଙ୍କ ପ୍ରତି ମୋର ସମବେଦନା। ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଏଭଳି ଦୁର୍ଦିନରେ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମଧ୍ୟ କରିଛନ୍ତି। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଫୋନ୍ ଲାଇନରେ। କାମରାଜ, ଇଏ ଶକ୍ତିଶାଳୀ ଭୂମିକମ୍ପ ଏବଂ ଉତ୍ତର ଆଫ୍ରିକୀୟ ଦେଶ ପୁରା ଦୋହଲି ଯାଇଛି। ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 600 ଟପିଲାଣି ଏବଂ ଇଏ ତୁର୍କୀ ଭୂମିକମ୍ପ ମନେ ପକାଇ ଦଉଛି। ତୀବ୍ରତା ଜଣାପଡୁଛି। କେତେ ଭୟାନକ ଭୂମିକମ୍ପ କହିପାରିବା କି କାମରାଜ?
ହଁ, ଦେଖନ୍ତୁ, ଏହା ଏକ ବହୁତ ବଡ ଭୂମିକମ୍ପ ଆମେ କହିପାରିବା। ଯୋଉଭଳି ଭାବରେ କ୍ଷୟକ୍ଷତି ଏବଂ ଯୋଉଭଳି ଭାବରେ ମୃତାହତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଆପଣ ନିଶ୍ଚିତ ଭାବରେ କହିପାରିବେ ଇଏ ହଉଛି 2023ର ସବୁଠୁ ବଡ ଭୂମିକମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉଭଳି ଭାବରେ କୋଠା ଗୁଡ଼ିକ ମଧ୍ୟରେ ବିଭିନ୍ନ ବହୁତ ଜାଗାରେ କୋଠା ଆପଣ ଦେଖିବେ ମାଟିରେ ମିଶି ଯାଇଛି, ଧ୍ୱଂସସ୍ତୂପ ପାଲଟି ଯାଇଛି ଏବଂ ଯୋଉ ମୃତକଙ୍କ ସଂଖ୍ୟା ଯୋଉଭଳି ଭାବରେ ବୃଦ୍ଧି ପାଉଛି, ଆମେ ସକାଳେ ଆଲୋଚନା କରୁଥିଲେ ଯେ 300 ଜଣଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ଦେଖନ୍ତୁ 600 ଟପି ସାରିଲାଣି ମୃତ୍ୟୁ ସଂଖ୍ୟା। ଆଉ ଯାହା ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା 1000 ମଧ୍ୟ ଟପିପାରେ। ଧୀରେ ଧୀରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ, ଯୋଉ କୋଠା ଗୁଡ଼ିକ ଭାଙ୍ଗି ପଡିଛି, ଧ୍ୱଂସସ୍ତୂପ ପାଲଟି ଯାଇଛି, ତାକୁ ଯେତେବେଳେ ଉଦ୍ଧାର କରାଯିବ, ତାପରେ ଆପଣ ଦେଖିବେ ଏ ମୃତ୍ୟୁ ସଂଖ୍ୟା 1000 ମଧ୍ୟ ଟପି ଯାଇପାରେ। ରାତି ସାରା ଆପଣ ଦେଖିବେ ସେନାଠୁ ଆରମ୍ଭ କରି ସମସ୍ତେ ସ୍ଥାନୀୟ ଲୋକ ସମସ୍ତେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଏଇ ଉଦ୍ଧାର କାର୍ଯ୍ୟ ଆପଣ ଦେଖିବେ ଯେତେ ବଢିବ ମୃତ୍ୟୁ ସଂଖ୍ୟା ମଧ୍ୟ ସେତେ ବଢିବାକୁ ଲାଗିବ। ଆଉ କାରଣ ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ କୋଠା ତଳେ କିଏ ଚାପି ହୋଇଥାଏ, ଉଦ୍ଧାର କରିବା ବହୁତ କଷ୍ଟ ହୁଏ ଏବଂ ସେଥିପାଇଁ ଆମେ ଜାଣିଛନ୍ତି ଯେ ସେଇ ସମୟଟା ମଧ୍ୟ ବହୁତ ଲାଗେ ଜଣକୁ ଉଦ୍ଧାର କରିବା, ଜଣକୁ ବାହାର କରିବା, ଜଣକୁ ବାହାର କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗିଯାଏ। ଆପଣ ବର୍ତ୍ତମାନ ଯାହା ଖବର ଅଛି ଆପଣ ଦେଖିବେ ଯେ 329 ଜଣ ଗୁରୁତର ମଧ୍ୟ ଅଛନ୍ତି ଏବଂ 329 ଜଣ କୁହାଯାଏ, ପାଖାପାଖି ତାରୁ 100ରୁ ଅଧିକ ଅତ୍ୟନ୍ତ ଗୁରୁତର ଅଛନ୍ତି ମଧ୍ୟ କହିପାରିବା। ଏବଂ ବହୁତ ଜାଗାରେ ଆପଣ ଦେଖିବେ ଯେ 50ରୁ ଅଧିକ ଲୋକ ବହୁତ କ୍ରିଟିକାଲ ଅଛନ୍ତି। ତାପରେ ବାରମ୍ବାର ଆଫ୍ଟର ସକ୍ ଆସିଛି, 4.8ର ଗୋଟେ ଆଫ୍ଟର ସକ୍ ଆସିଥିଲା, ଯାହାକି ଯୋଉ କୋଠା ଗୁଡ଼ିକ ଅଳ୍ପ ବା ଦଦରା ଭାବରେ ଥିଲା ସେ ମଧ୍ୟ ଭାଙ୍ଗିଗଲା। ଏବଂ କହିବେ ଯେହେତୁ ରାତିରେ ହେଇଛି ଭୂମିକମ୍ପ ଏବଂ ରାତିରେ ଯେତେବେଳେ ଲୋକମାନେ ଶୋଇଥିଲେ ଏବଂ ସେଇ ସମୟରେ ଯେତେବେଳେ କୋଠା ଭୁଶୁଡ଼ି ପଡିଲା, ବହୁତ ହୁଏତ ଦିନରେ ହୋଇଥିଲେ ହୁଏତ ଏତେ ମୃତ୍ୟୁ ସଂଖ୍ୟା ଆପଣ ପାଇନଥାନ୍ତେ, କିନ୍ତୁ ଯେହେତୁ ରାତିରେ ହେଇଛି ତାପରେ ଆପଣ ଦେଖିବେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଏବଂ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ G20 ଯେତେବେଳେ ଆରମ୍ଭ ହେଲା ନିଜ ବକ୍ତବ୍ୟ ରଖିଲେ, ପ୍ରଥମେ ସେ ମରକ୍କୋ କଥା ଉଠେଇଥିଲେ ଏବଂ ସେଥିରେ ଦୁଃଖ ପ୍ରକାଶ କରିଛନ୍ତି। ସାରା ବିଶ୍ୱ ପାଇଁ ଆଜି ଗୋଟେ ଦୁଃଖର ଦିନ ଯେ ଏଭଳି ଯୋଉ ଭୂମିକମ୍ପ ହେଇଛି।
ତା ସହିତ କାମରାଜ, ଇଏ 120 ବର୍ଷରେ ଉତ୍ତର ଆଫ୍ରିକାରେ ଗୋଟେ ସବୁଠାରୁ ବଡ଼ ଭୂକମ୍ପ, ଯାହା ତଥ୍ୟ ରହିଛି USGS ଅନୁସାରେ 1900 ମସିହାରେ ଏ ଅଞ୍ଚଳରେ 500 କିଲୋମିଟର କ୍ଷେତ୍ରରେ ଗୋଟେ ବଡ଼ ଭୂକମ୍ପ ହୋଇଥିଲା ଏବଂ ଏହା ଗୋଟେ M5 ଲେବୁଲର 9 ଭୂମିକମ୍ପ ହୋଇଛି ଏବଂ ଦ୍ୱିତୀୟ ଭୂକମ୍ପ ଆଶଙ୍କା ମଧ୍ୟ ରହିଛି, ଯାହା ଭୂ ଅର୍ଥାତ୍ ଦେଖିବା କି ଯେଭଳି ଭାବରେ ଗତ ବର୍ଷ ଯୋଉ ବିନାଶକାରୀ ଭୂମିକମ୍ପ ହୋଇଥିଲା, ଚଳିତ ବର୍ଷ ଫେବୃଆରୀରେ 6 ତାରିଖ ତୁର୍କୀରେ ଭୂମିକମ୍ପ ହୋଇଥିଲା, ଯୋଉଥିରେ କି 45,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। 7.8 ତୀବ୍ରତାର ଭୂକମ୍ପ ଥିଲା। ଚାରି ଚାରି ଥର ଭୂକମ୍ପ ତୁର୍କୀକୁ ଧ୍ୱଂସ କରିଦେଇଥିଲା। ଇଏ ସେଇଭଳି ଯଦିଓ ଦେଖିବା କି ଗୋଟେ ବଡ଼ ଧରଣର ଭୂକମ୍ପ ହୋଇଛି କହିପାରିବା କି? କାହିଁକି ଯୋଉଭଳି ଭାବରେ ମୃତ୍ୟୁ ସଂଖ୍ୟା 300 ଘଣ୍ଟା ପୂର୍ବରୁ ଥିଲା, 600 ଟପିଗଲାଣି।
ଦେଖନ୍ତୁ, ମରକ୍କୋରେ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ମରକ୍କୋରେ 1960 ମସିହାରେ ଗୋଟେ ଭୂମିକମ୍ପ ହେଇଥିଲା, ଯୋଉଥିରେ ଆପଣ ଦେଖିବେ ପାଖାପାଖି 12,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏବଂ ମରକ୍କୋରେ ପ୍ରଥମ 2003ରେ ମଧ୍ୟ ଗୋଟେ ଭୂମିକମ୍ପ ହେଇଥିଲା, ଯୋଉଥିରେ 1000ରୁ ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ।
ଭୂମିକମ୍ପର ସାମ୍ନା ହେଉଛନ୍ତି ଏବଂ ଯେହେତୁ ଇଏ ଆଫ୍ରିକା ରାଷ୍ଟ୍ର, ଆପଣ ଦେଖିବେ ଯୋଉ କୋଠା ଗୁଡ଼ିକ ଥାଏ ତାହା ଏତେ ଭଲସେ କନଷ୍ଟ୍ରକ୍ଟ ହୋଇନଥାଏ, ଯାହାଦ୍ୱାରା କି ଏ 6.8 ତୀବ୍ରତାର ଭୂମିକମ୍ପରେ ପାଖାପାଖି ଆପଣ ଯଦି ଦେଖିବେ ଅଧିକାଂଶ କୋଠା ଧ୍ୱଂସସ୍ତୂପ ପାଲଟି ଯାଇଛି। ଏବଂ ଆମେ ଯୋଉ ଭିଜୁଆଲ ମଧ୍ୟ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଲୋକମାନେ ଦୌଡୁଛନ୍ତି ଡହଳ ବିକଳ ହୋଇ, ବିଭିନ୍ନ ଜାଗାରେ ଲୋକ ବସିଛନ୍ତି ଗୁରୁତର ଭାବରେ ଆହତ ହୋଇ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ କୋଠା ଗୁଡ଼ିକ ମଧ୍ୟ ନିମିଷକ ଭିତରେ ଧ୍ୱଂସସ୍ତୂପ। ଆପଣ ମନେ ପଡିଥିବ, ତୁର୍କୀରେ ଯୋଉ ଭୂମିକମ୍ପ ହୋଇଥିଲା, ଆମେ ଯୋଉ ଦୃଶ୍ୟ ଦେଖିଥିଲେ, ପାଖାପାଖି ମାସେ ଧରି ସେଠି ଉଦ୍ଧାର କାର୍ଯ୍ୟ ଚାଲିଲା। ଏ ଉଦ୍ଧାର କାର୍ଯ୍ୟ ମଧ୍ୟ ବହୁତ ଦିନ ଧରି ଚାଲିବ ଆପଣ ଦେଖିବେ, କାରଣ ବଡ ବଡ କଂକ୍ରିଟ କୋଠା ବା ବଡ ବଡ କୋଠା ଭିତରୁ, 5 ମହଲା 10 ମହଲା କୋଠା ଯେତେବେଳେ ଭୂତଳ କୋଠା ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଏ, ଏଥିରେ ବହୁତ ସମୟ ଲାଗେ ଏବଂ ସେ ବହୁତ ଜଣ ଆପଣ ଦେଖିବେ, ବହୁତ ମିରାକେଲ ମଧ୍ୟ ଆପଣ ଦେଖିଛନ୍ତି ଯେ 3 ଦିନ ପରେ, 4 ଦିନ ପରେ ମଧ୍ୟ ଲୋକ କୋଠା ତଳୁ ଜୀବିତ ଭାବରେ ଉଦ୍ଧାର ହୁଅନ୍ତି। ସେ ଆଶା ମଧ୍ୟ କରିବା କିଛି ଲୋକ ଜୀବିତ ଭାବରେ ଉଦ୍ଧାର ହୁଅନ୍ତୁ। କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲିଛି। ସମଗ୍ର ବିଶ୍ୱ ମଧ୍ୟ ଏହାର ଆପଣ ନଜର ରଖିଛି। ସେଠିକି ସାହାଯ୍ୟ ସହଯୋଗ ହୁଏତ ଆପଣ ଭବିଷ୍ୟତ ଦେଖିପାରିବେ, ବିଭିନ୍ନ ଦେଶ ମଧ୍ୟ ନିଜର ଉଦ୍ଧାରକାରୀ ଦଳକୁ ହୁଏତ ସେଟାକୁ ପଠାଇ ପାରନ୍ତି ଯେ ଉଦ୍ଧାର କରିବା ପାଇଁ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମରକ୍କୋ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଜୋରସୋର ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଏତିକି କହିପାରିବା ଯେ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ବଢିବ। ହୁଏତ ଆପଣ ଆଉ 2 ଘଣ୍ଟା ପରେ ଜାଣିପାରନ୍ତି ଯେ ହୁଏତ ମୃତ୍ୟୁ ସଂଖ୍ୟା 1000 ଟପି ଯାଇପାରିଥିବ।
ନିଶ୍ଚିତ ଭାବରେ 2004ରେ ମଧ୍ୟ ଆସିଥିଲା ଥିଲା, जो कि 628 ଜଣଙ୍କ ଜୀବନ ଯାଇଥିଲା, 900ରୁ ଅଧିକ ଲୋକ ଆହତ ହୋଇଥିଲେ। 1980ରେ 7.3 ତୀବ୍ରତାର ଭୂକମ୍ପ ଆଲଜେରିଆରେ ମଧ୍ୟ ହୋଇଥିଲା, 2500 ଲୋକଙ୍କ ଜୀବନ ଯାଇଥିଲା ଏବଂ 1900 ମସିହାରେ ସବୁଠାରୁ ବଡ଼ ଭୂକମ୍ପ ହୋଇଛି। ଯେହେତୁ ରାତି ସମୟରେ କାମରାଜ ଭୂକମ୍ପ ହୋଇଛି, ସେଥିପାଇଁ ଅଧିକ ପ୍ରାଣହାନି ଆମେ କହିପାରିବା। ତ ଧନ୍ୟବାଦ କାମରାଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଭୟଙ୍କର ଯୋଉ ଭୂକମ୍ପର ଦୃଶ୍ୟ, ଦୁଇଟି ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଆପଣ ଦେଖନ୍ତୁ କି ଲୋକମାନେ ଆର୍ତ ଚିତ୍କାର କରୁଛନ୍ତି ଏବଂ ଭୟରେ ଏଣେ ତେଣେ ଦୌଡୁଛନ୍ତି। ଏବଂ ଅନ୍ୟ ଦୃଶ୍ୟଟି ଭୂକମ୍ପ ପରବର୍ତ୍ତୀ ସମୟର ଦୃଶ୍ୟ, ଛାତି ଥରା ଦୃଶ୍ୟ ସାମ୍ନାକୁ ଆସୁଛି, ଯୋଉ 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଆହୁରି ଶତାଧିକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ରେସ୍କ୍ୟୁ ଟିମ୍ ପୁରା ଲାଗି ପଡ଼ିଛନ୍ତି। ଯେହେତୁ ସ୍ଥାନୀୟ ସମୟ ରାତି 11ଟା ବେଳେ ଭୂକମ୍ପ ହେଉଛି, ରାତି ସମୟରେ ଘରେ ଯେହେତୁ ଲୋକେ ଖାଇକି ରହିଥିଲେ, ସେହି ସମୟରେ ଭୂକମ୍ପ ହେଉଛି, ତେଣୁ ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, କାହିଁକିନା ବଡ଼ ବଡ଼ ବିଲ୍ଡିଂ ଆଖି ସାମ୍ନାରେ ଦେଖନ୍ତୁ, ଛାତି ଥରା ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ଆଖି ଆଗରେ ବିଲ୍ଡିଂ କେମିତି ଲୋଟି ପଡୁଛି, ଭାଙ୍ଗିକି ମାଟିରେ ମିଶି ଯାଉଛି। ବିଲ୍ଡିଂ ଭିତରେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ଟିମ୍, ସ୍ଥାନୀୟ ପ୍ରଶାସନ ଲାଗି ପଡ଼ିଛନ୍ତି। ଏବଂ ୟାରି ଭିତରେ ଯାହା ତଥ୍ୟ କହୁଛି କି 2004 ମସିହାରେ ଯଦିଓ ମରକ୍କୋରେ ଭୂକମ୍ପ ହୋଇଥିଲା, 600 ଥିଲା, କିନ୍ତୁ ଇଏ ତାଠାରୁ ଆହୁରି ଶକ୍ତିଶାଳୀ ବୋଲି କୁହାଯାଉଛି, କାହିଁକିନା 120 ବର୍ଷରେ ଉତ୍ତର ଆଫ୍ରିକାରେ ସବୁଠାରୁ ଇଏ ବଡ଼ ଭୂକମ୍ପ। କାହିଁକିନା ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ସରକାରୀ ଭାବରେ କିଛି ତଥ୍ୟ ନାହିଁ, ହୁଏତ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତୁର୍କୀ ଭୂକମ୍ପ କଥା ମନେ ପଡ଼ିଯାଉଛି, ଯେତେବେଳେ ଚଳିତ ବର୍ଷ ଫେବୃଆରୀ 6ରେ ତୁର୍କୀରେ ଭୂମିକମ୍ପ ହୋଇଥିଲା, ବିନାଶକାରୀ ଭୂକମ୍ପ, 45,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, 7.8 ଥିଲା ତୀବ୍ରତା। ଏବଂ ଇଏ ତୁର୍କୀ ଭୂକମ୍ପ।